ଆରମ୍ଭ ହେଲା କଂଗ୍ରେସର ରାଜ। ସୁଖବିନ୍ଦର ସିଂ ସୁଖୁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଶପଥ ଗ୍ରହଣ ସମାରୋହରେ ସାମିଲ ହେଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ।
ଇଡି ଅଫିସରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ଓକିଲ ଠାକୁର ସଂଗ୍ରାମ ସିଂ। ଆଜି ଅର୍ଚ୍ଚନାଙ୍କର ରିମାଣ୍ଡର ଷଷ୍ଠ ଦିନ, ଚାଲିଛି ମାରାଥନ ଜେରା। ଜବତ ଅର୍ଚ୍ଚନାଙ୍କର ହାତଲେଖା ଡାଏରୀ ସମ୍ପର୍କରେ ଜେରା ଚାଲିଥିବା ସୂଚନା।
ଜୋବ୍ରା ନିକଟରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। ସୁଇମିଂ ପ୍ରଶିକ୍ଷଣ ବେଳେ ବୁଡ଼ି ପ୍ରାଣ ହରାଇଲେ ଜଗତପୁର ପୀରବଜାର ଅଞ୍ଚଳର ସୋହେଲ ଖାନ। ଅଗ୍ନିଶମ ବାହିନୀ ଉଦ୍ଧାର କଲେ ସୋହେଲଙ୍କ ମୃତଦେହ। ଟ୍ରେନରକୁ ଅଟକ ରଖି ପଚରାଉଚରା।
କେନ୍ଦୁଝର ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କୁ ବିଭତ୍ସ ହତ୍ୟା। ଦୈତାରୀ ଥାନା ଝୁମକିପାଟିଆ ଗାଁରେ ଶୋଇଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା ସନ୍ଦେହ, ପୋଲିସର ତଦନ୍ତ ଜାରି।
କେନ୍ଦୁଝର ପାଟଣାରେ ଥମୁନି ହାତୀ ଉପଦ୍ରବ। ମାସେ ହେଲା ଆତଙ୍କ ଖେଳାଇବା ସହିତ ଧାନ ଏବଂ ପରିବା ଫସଲ କରୁଛି ନଷ୍ଟ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ 11 ଟିକିଆ ହାତୀ ପଲର ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ।
ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ଲୁଟ୍ ଛିନତାଇ କରୁଥିବା ଲୋକଙ୍କ ଉପରେ ରଖାଯିବ କଡ଼ା ନଜର।
ନାଗପୁରରୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ନାଗପୁରରୁ ବିଳାସପୁର ରୁଟ୍ରେ ଚଳାଚଳ କରିବ ବନ୍ଦେ ଭାରତ ଏକ୍ସପ୍ରେସ। ଟ୍ରେନ୍ରେ ବସି ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା।